ମୋ ଶାଳୀ ଫୋନ୍ କଲା ଆଉ କହିଲା, ନନା, ଆଉ କ'ଣ କରୁଛ? ମୁଁ ଏ ବସିଛି। ଆଉ ମୁଁ ଆଗ ରୋଷେଇବାସ ସାରିଲିଣି। କହିଲା, ନା, ମୁଁ ଆଗ ରୋଷେଇବାସ କରୁଛି। ମୁଁ କାହିଁକି ବେ? କହିଲା, ଗ୍ୟାସ୍ ବା 45 ଦିନରେ ଗୋଟେ ଦେଉଛୁ, ଆମର ହେଉଛି ବଡ଼ ଫ୍ୟାମିଲି। ଆଉ ମୁଁ ଏବେ କ'ଣ କ'ଣ ଖାଉଛୁ? କହିଲା, ସକାଳେ ଖାଇଦେଉଛୁ ଛତୁଆ ଆଣି ଖାଇଦେଉଛୁ, ଗାଧୁଆ ବେଳେ ଖାଲି ଇଏ ଭାତ କରିଦେଉଛୁ ଟିକେ, ଆଉ ତାପରେ କ'ଣ ତରକାରୀ ନେଇ ଆସୁଛୁ, ଆଉ ଖଟା ରଖିଛୁ, ଆଉ ଆମ୍ବୁଲ ଖଟା ରଖିଛୁ, କୋଳି ଖଟା ରଖିଛୁ, ସବୁ ପ୍ରକାର ଭେରାଇଟି ଖଟା ରଖିଛୁ। ଆଉ ତାପରେ ଏ କ'ଣ ଆମର ଟମାଟୋ, କାକୁଡ଼ି ଏ ଲଗେଇକି ଖାଇଦେଉଛୁ, ଆଉ ପଖାଳ ଭାତ କରିଦେଉଛୁ। ଆଉ ରାତିକି? କହିଲା, ରାତିକି ଆମେ ସେଇ କ'ଣ ଫେରେ ରୁଟି ଆମେ ଆଉ ତ ଆଉ ମଗେଇକି ଖାଇଦେଉଛୁ। ଆଉ ମୁଁ କହିନି, ଆଉ ତମ ତ ଏମିତି ତ ବେଶୀ ଖର୍ଚ୍ଚ ହେଉଥିବ। କହିଲା, ବେଶୀ ଖର୍ଚ୍ଚ ହେଲେ ଆମର ଆଉ ବଡ଼ ଫ୍ୟାମିଲି, ଆମର ଗୋଟେ ଗ୍ୟାସରେ ଆଉ 45 ଦିନ କ'ଣ ଯିବ? ଏ 10-15 ଦିନ ଯିବ। ଆଉ ଆମେ ସିନା ସକାଳୁ ଛତୁଆ ଖାଇଦେଉଛୁ, ଗାଧୁଆବେଳକୁ ଖାଲି ଭାତଟା କରିଦେଉଛୁ, ଆଉ ତରକାରୀ ମଗେଇ ଦେଉଛୁ, ଆଉ ସବୁ ଖଟା ରଖିଛୁ, ଆଉ ଟମାଟୋ ରଖିଛୁ, କାକୁଡ଼ି ରଖିଛୁ, କଞ୍ଚା ଲଙ୍କା, ପିଆଜ ୟାକୁ ଲଗେଇ ଖାଇଦେଉଛୁ। ଆଉ ତାପରେ ରାତିକି ସେଇଠି ଆମେ ଖାଇଦେଉଛୁ, କ'ଣ ରୁଟି କରିକି ଖାଇଦେଉଛୁ। ଆଉ ମୁଁ ଫେରେ କ'ଣ କେମିତି ଏଇ କହିଲା, ଗୋଟେ ପା ଗୋଟେ ଗ୍ୟାସରେ ଆମେ କେତେ ଦିନ ଚଳିବ? ମୋତେ କହିଲା, ତମର? ମୁଁ ନା, ଆମର ସବୁ ତିନି ଓଳି ରୋଷେଇ କରି ଖାଉଛୁ, ଗୋଟେ ଗ୍ୟାସ୍। ଆଉ ତାପରେ ଏତେ କାହିଁକି ଖର୍ଚ୍ଚ କରିବୁ, ଏତେ କାହିଁକି ଇଏ କରିବୁ? ମୁଁ ଆଉ ଯେଉଁ ତୁମ ହୋଟେଲରେ ସବୁ ଦେଉଛ? ହେଲା, ସିଏ ସେମିତି ସିଏ ଆଉ ଚଳିଯିବ ନା। ଆଉ ଆମକୁ ଆଉ ରୋଷେଇ କରିବାକୁ ପଡ଼ିବ? ଆମ ଗ୍ୟାସ୍ କ'ଣ ସରିବ କି? ଆମ ସରିବ ନାହିଁ ନା 45 ଦିନ ପର୍ଯ୍ୟନ୍ତ।